ପ୍ରତିଫଳନ କରନ୍ତି। ଏମିତି ଆଜ୍ଞା କିଛି ଦିନ ଚାଲିଗଲା ପରେ ଦିନେ ସକାଳେ ମଣିମା ଯାଉଛନ୍ତି, ଘୋଡ଼ା ଉପରେ ବସିଛନ୍ତି, ମହାମନ୍ତ୍ରୀ ଚାଲିଛନ୍ତି। ରାଜା କହୁଛନ୍ତି, ମନ୍ତ୍ରୀ ମହୋଦୟ, ଆପାତତଃ ବର୍ତ୍ତମାନ ଆମର ପଡ଼ୋଶୀ ରାଜ୍ୟର ରାଜାମାନେ ଆମ ସହିତ ସମସ୍ତ ଉତ୍ତମ ସମ୍ପର୍କ ରଖିଛନ୍ତି। ଆମର ଆଉ ରାଜ୍ୟର କିଛି ପ୍ରମୁଖ ସମସ୍ୟା ନାହିଁ। ଯାହା ହଉ, ମାସେ 2 ମାସ ଆମେ ଆପାତତଃ ଚିନ୍ତାମୁକ୍ତ ହେଇଗଲୁ। ହାତ ଯୋଡ଼ି ପକେଇଲେ ମହାମନ୍ତ୍ରୀ, କହିଲେ, ମଣିମା, ଯଦି 3-4 ମାସ ଆମ ପାଖରେ କିଛି କାମ ନାହିଁ ବିଶେଷ, ତାହେଲେ ମୁଁ ହାତ ଯୋଡ଼ିକି ଆପଣଙ୍କୁ ବିନମ୍ରତାର ସହିତ ନିବେଦନ କରୁଛି, ମୋତେ 3 ମାସ ଦୟାକରି ଛୁଟି ଦିଅନ୍ତୁ। ରାଜା କହିଲେ, 3 ମାସ କ'ଣ ତୀର୍ଥ ଭ୍ରମଣ ଯିବ? କହିଲେ, ନାଇଁ ନାଇଁ, ତୀର୍ଥ ଭ୍ରମଣ ଯିବିନି। ଆଉ କ'ଣ ସପରିବାର ସସ୍ତ୍ରୀକ କ'ଣ ବିଦେଶ ଭ୍ରମଣ କରିବ? କହିଲେ, ନାଇଁ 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 ନାଇଁ, ବିଦେଶ ଭ୍ରମଣ ଯିବିନି। ଆଉ ତାହେଲେ 3 ମାସ ଛୁଟି କୋଉଥିପାଇଁ ନେବ? ଏତେ ଲଙ୍ଗ ଛୁଟି କୋଉଥିପାଇଁ ନେବ? ନାଇଁ, ନିକଟରେ ଥିବା ଆଶ୍ରମରେ ଜଣେ ଗୁରୁଙ୍କ ପାଖକୁ ଯିବି, ଆଉ ସେ ଗୁରୁଙ୍କ ପାଖକୁ ଯାଇ ଗାୟତ୍ରୀ ମନ୍ତ୍ର ଟିକେ ଶିକ୍ଷା କରିବି। ରାଜା ଟିକେ ଧୀର ଭାବରେ ଚିନ୍ତା କଲେ, ସ୍ଥିର ହେଇକରି ରହିଗଲେ। କହିଲେ, ଆଚ୍ଛା ଠିକ ଅଛି, ଆସନ୍ତାକାଲି ଏହାର ଉତ୍ତର ମୁଁ ଦେବି। ଆଜ୍ଞା, ରାତିଟା ଗଲା। ତାପର ଦିନ ସକାଳ ଯେତେବେଳେ ରାଜା ଆସିଗଲେ, ମନ୍ତ୍ରୀ ଆସିଗଲେ, ମନ୍ତ୍ରୀ ପଚାରୁଛନ୍ତି, ମଣିମା, ଗତକାଲି ଯୋଉ କହୁଥିଲି ମୋର ଛୁଟି କଥା, ଦୟାକରି ଟିକେ ଅନୁମୋଦନ କରିବେ କି? ରାଜା ପ୍ରଗଳ୍ଭ ହେଇକରି ଆସିଲେ। କହିଲେ, ମନ୍ତ୍ରୀ, ଏବଂ ସୁନ୍ଦର ଭାବରେ ଉଦାତ୍ତ କଣ୍ଠରେ ଗାଇ ଉଠିଲେ, ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍। ଯେତେବେଳେ ରାଜା ବୋଲିଦେଲେ, ମନ୍ତ୍ରୀ ହତବାକ ହେଇକରି ଚାହିଁଛନ୍ତି। ଓହ୍ଲେଇ ପଡ଼ିଲେ ଘୋଡ଼ା ଉପରୁ ରାଜା। କହିଲେ, ହଇ ହୋ ମନ୍ତ୍ରୀ, ଏଇ ବୁଦ୍ଧିରେ ତମେ ମୋର ମନ୍ତ୍ରୀ ହେଇଛ ନା? ବୁଝିପାରିଲେନି ମଣିମା। ନା, ତମେ କାଲି କହିଲ ଯେ ଗାୟତ୍ରୀ ମନ୍ତ୍ର ଶିଖିବା ପାଇଁ 3 ମାସ ଛୁଟି ନେବ ଗୁରୁଙ୍କ ପାଖକୁ ଯିବା ପାଇଁ। ନା, ହଁ ଆଜ୍ଞା, ମୁଁ ତ ସେଇଆ କହିଥିଲି। ନା, ଦେଖ, ତମକୁ ମୁଁ କହିଥିଲି ଯେ କାଲି ଉତ୍ତର ଦେବି। ମୁଁ ଏଇଠୁ ଯାଇକିରି ସନ୍ଧ୍ୟାରେ ଆମ ରାଜ୍ୟର ବଡ଼ ପଣ୍ଡିତକୁ ଡାକିଲି, କହିଲି ଗାୟତ୍ରୀ ମନ୍ତ୍ର ଲେଖିଦେ। ଲେଖିଦେଲା। କହିଲେ ଆବୃତ୍ତି କର। ଆବୃତ୍ତି କଲି। 2-3 ମିନିଟରେ ଗାୟତ୍ରୀ ମନ୍ତ୍ର ଶିଖିଦେଲି। ଆରେ, 2-3 ମିନିଟରେ ଗାୟତ୍ରୀ ମନ୍ତ୍ର ଶିକ୍ଷା ହେଇଯାଉଥିବା ମନ୍ତ୍ରଟା ତମେ ତା ପାଇଁ 3 ମାସ କଣ ପାଇଁ ଛୁଟି ନେଲ? ମହାମନ୍ତ୍ରୀ ଠୋ ଠୋ ହେଇକିରି ହସିଲେ। କହିଲେ, ମଣିମା, ଆପଣ ଗାୟତ୍ରୀ ମନ୍ତ୍ର ଶିଖି ନାହାନ୍ତି। ରାଜା ଆଶ୍ଚର୍ଯ୍ୟ ହେଲେ। କହିଲେ, ଏଇଟା କଣ ଗାୟତ୍ରୀ ମନ୍ତ୍ର ନୁହେଁ? କହିଲେ, ହଁ ହଁ, ଏଇଟା ଗାୟତ୍ରୀ ମନ୍ତ୍ର। ଆଚ୍ଛା, ଏଇ ମନ୍ତ୍ର ମୁଁ ଉଚ୍ଚାରଣ କରିବାରେ କୋଉଠି ଅଶୁଦ୍ଧ ରହିଗଲେ? କହିଲେ, ନାଇଁ ନାଇଁ ନାଇଁ, ଶୁଦ୍ଧତାର ସହିତ ଆପଣମାନେ କହିଛନ୍ତି। ତାହେଲେ ମୁଁ ଯୋଉ ଆବୃତ୍ତି କଲି, ଏଥିରେ ଆଉ କିଛି ବାକି ରହିଗଲେ କି? କହିଲେ, ନାଇଁ ନାଇଁ, ପୂର୍ଣ୍ଣତଃ ମନ୍ତ୍ର ଆବୃତ୍ତି କରିଛନ୍ତି। ହେଲେ ମଣିମା, ଆପଣ ଗାୟତ୍ରୀ ମନ୍ତ୍ର ଜାଣିନାହାନ୍ତି। ରାଜା ଉତ୍କ୍ଷିପ୍ତ ହେଇଗଲେ। ମନେ ମନେ ଚିନ୍ତା କଲେ, ଏଇ ସାମାନ୍ୟ ଜିନିଷ 3 ମିନିଟରେ ଶିଖିପାରିଲି, ଏ ମନ୍ତ୍ରୀ 3 ମାସରେ ଛୁଟି ନେବ କହୁଛି, ପୁଣି ଉପଯୁକ୍ତ ଗାୟତ୍ରୀ ମନ୍ତ୍ର ଉପସ୍ଥାପିତ କଲି, ଇଏ କହୁଛି ଯେ ମୁଁ ଶିଖି ନାହିଁ। କହିଲେ, ଆଚ୍ଛା ମହାମନ୍ତ୍ରୀ, ମୁଁ ଗାୟତ୍ରୀ ମନ୍ତ୍ର ଶିଖି ନାହିଁ ବୋଲି ପ୍ରମାଣ କରିଦେବ? କହିଲେ, ଆଜ୍ଞା, ପ୍ରମାଣ କରିଦେବି। ଯୋଡ଼ ହସ୍ତରେ କହୁଛି, ଯଦି ଆପଣ ମୋ ଉପରେ ଦୟାକରି କ୍ରୋଧାନ୍ୱିତ ନ ହେବେ। କହିଲେ, ନା ନା, ମୁଁ ଅଭୟ ବର ଦଉଛି, ମୁଁ ରାଗିବିନି। ପ୍ରମାଣ କରେଇ ଦିଅ ଯେ ମୁଁ ଗାୟତ୍ରୀ ମନ୍ତ୍ର ଶିଖି ନାହିଁ। କହିଲେ, ଆଚ୍ଛା ଆଚ୍ଛା, ଠିକ ଅଛି। ଆଜ୍ଞା, ପାଖରେ ଥିଲେ ଦି ଜଣ ସେବିକା ମାଳି ଥିଲେ। ମହାମନ୍ତ୍ରୀ ଡାକିଲେ, ମାଳିରେ ଟିକେ ଆସିଲୁ ଆସିଲୁ, ଗଲୁ, ଗୋଟେ ରସି ନେଇ ଆଣିବୁ, ଗୋଟେ ଦଉଡ଼ି ନେଇ ଆଣିବୁ। ମାଳି ରସି ନେଇ ଆଣିଲା, ଦଉଡ଼ିଟା ନେଇ ଆଣିଲା। ମହାମନ୍ତ୍ରୀ କହିଲେ, ଯା, ଏଇ ରସିରେ ରାଜାଙ୍କୁ ଏଇ ଗଛରେ ବାନ୍ଧିଦେ। ମାଳି କଣ କହିଲା, ଦଉଡ଼ି ନେଇକରି ଯୋଉ ଆଗକୁ ଯାଉଥିଲା, ରାଜାକୁ ଯେତେବେଳେ ବାନ୍ଧିଦେ କହିଲେ, କିଂ କର୍ତ୍ତବ୍ୟ ବିମୂଢ଼ ହେଇଗଲା। ନ ଯଯୌ ନ ତସ୍ଥୌ, ନା ଆଗକୁ ଯାଇପାରୁଛି ନା ପଛକୁ ଆସିପାରୁଛି। ରାଜାକୁ ବାନ୍ଧିବି ପୁଣି ମନ୍ତ୍ରୀଙ୍କ ଆଦେଶରେ? ତୃତୀୟ ଥର ମହାମନ୍ତ୍ରୀ କହିଲେ, ମାଳି, ମୁଁ ଆଦେଶ ଦଉଛି, ସେଇ ଦଉଡ଼ିରେ ରାଜାଙ୍କୁ ଏଇ ଗଛରେ ବାନ୍ଧିଦେ। ରାଜା ସେତେବେଳକୁ ଆଉ କ୍ରୋଧ ସମ୍ବରଣ କରିପାରିଲେନି। କହିଲେ, ନାଇଁ, ଏଇ ମନ୍ତ୍ରୀଟାର ମୁଣ୍ଡ ଖରାପ ହେଇଯାଇଛି। କହିଲେ, ଏ ମାଳି, ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ସେଇ ଦଉଡ଼ିରେ ମନ୍ତ୍ରୀକୁ ଏଇ ଗଛରେ ବାନ୍ଧି ଦିଅ। ସାଙ୍ଗେ ସାଙ୍ଗେ ମାଳି ଦୁଇ ଜଣ ଯାଇକିରି ମନ୍ତ୍ରୀକୁ ଟାଣି ଆଣି ଯେତେବେଳେ ଗଛରେ ଦଉଡ଼ିରେ ବାନ୍ଧିବାକୁ ଧରୁଛନ୍ତି, ମନ୍ତ୍ରୀ ଠୋ ଠୋ ହେଇକିରି ହସୁଛନ୍ତି, ପ୍ରଗଳ୍ଭ ହେଇକିରି ହସୁଛନ୍ତି। କହିଲେ, ମଣିମା, ବୁଝିପାରିଲେ ତ? ରାଜା କହିଲେ, କଣ? ନା, ଖୋଲି ଦିଅନ୍ତୁ, ମୁଁ କହିବି। ଆପଣ କହିଥିଲେ ପରା କ୍ରୋଧ ପ୍ରକାଶ କରିବେନି। କହିଲେ, ଆଚ୍ଛା ଆଚ୍ଛା, ଠିକ ଅଛି, ଖୋଲେଇ ଦିଅ। କହିଲେ, ତଥାପି ଆପଣ ବୁଝିପାରିଲେନି? କହିଲେ, ନାହିଁ, ବୁଝିପାରିଲିନି। ଦେଖନ୍ତୁ, ଏକା ଆଦେଶ ମୁଁ ଦେଇଥିଲି, ସେଇ ଏକା ଦଉଡ଼ିରେ ଏକା ଲୋକକୁ ଏକା ଗଛରେ ବାନ୍ଧିବା ପାଇଁ ତିନିଥର। ସେଇ ଆପଣ ସେଇ ଏକା ଲୋକ।